Kitungan do ganogon panemengan senen senen dete do Gamangtungan donglen ko bayam dengan sayang lamte aplo lamte ମହାନ ପବିତ୍ର ନାମରେ ସବୁବେଳେ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ପ୍ରଭୁ ବହୁତ ବହୁତ ବିଶେଷ କରି ଧନ୍ୟବାଦ ହେଉ ଯେ ମୋ ମୂଳ ଟପିକ୍ ରଖିଛି ଆଜିକାର ପ୍ରସଙ୍ଗ ଆଉ ନିଜ ପ୍ରାଣକୁ ଅଭିପ୍ରାୟ ଜ୍ଞାନ କରିବା, ଅପ୍ରିୟ ଜ୍ଞାନ କରିବା। ଆଉ ମାର୍କ 8 ପର୍ବ 34ରେ ଆଉ ଯେଉଁ ଭାଇ ଓ ଭଉଣୀମାନେ ପାଇଲେ ଏହା।
ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକ ସମୂହକୁ ନିକଟକୁ ଡାକି କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣା ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ।
ଆଉ ଏଇଠି ଆମେ ଶୁଣିବାକୁ ପାଇଅଛୁ ଯେ ଆଉ ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକ ସମୂହକୁ ନିକଟକୁ ଡାକି କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ତେବେ ମୋର ପ୍ରିୟ ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଆମେ ଏଠି ଆଉ ବାକ୍ୟଟି ପାଠ କରିଲା ସାରିଲା ପରେ ଆପଣମାନେ ବୁଝିପାରୁଥିବେ ଯେ ପ୍ରଭୁ ଯୀଶୁ ଆପଣ ଶିଷ୍ୟମାନଙ୍କୁ ଏବଂ ଲୋକମାନଙ୍କୁ ନିକଟକୁ ଡାକି କଣ କହୁଅଛନ୍ତି, ଯଦି କେହି ମୋର ଅନୁଗାମୀ ହେବା ପାଇଁ ଇଚ୍ଛା କରେ ତାହେଲେ ସେ କଣ କରୁ କହୁଛି? ହଁ, କଣ କରୁ କହୁଛି? କଣ କରୁ କହୁଛି? ଯଦି କେହି ମୋର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, ତାହେଲେ ସେ କଣ କରୁ? ଆପଣା ଜୀବନକୁ ଅସ୍ୱୀକାର କରୁ ଏବଂ ଆପଣ କ୍ରୁଶ ଘେନି ମୋର ଅନୁଗମନ କରୁ ବୋଲି ପ୍ରଭୁ କହୁଅଛନ୍ତି। ତ କ୍ରୁଶର ଅର୍ଥ ଆପଣମାନେ ଜାଣିଥିବେ। କ୍ରୁଶର ଅର୍ଥ ଆମେ ଆପଣମାନେ ଜାଣିଥିବେ ଯେ ଆଉ ଯେ ତାଙ୍କ ନାମରେ ଯଦି ଅନୁଗମନ କରିବା ପାଇଁ ଆମେ ଯୀଶୁଙ୍କ ନାମରେ ଯଦି ଅନୁଗମନ କରିବା ହେଲେ କଣ କଣ ଆମେ ଦରକାର? ଯେ ଯଦି ଈଶ୍ୱରଙ୍କ ନାମରେ ଯଦି ଅନୁଗମନ କରିବା ପାଇଁ ଇଚ୍ଛା କରେ, ଆଉ କଣ କଣ ତାକୁ ଜୀବନରେ ଆସିଲେ ମଧ୍ୟ ତାକୁ ଅନୁଗମନ କରିପାରେ। ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଏଇ ସବୁ ସମସ୍ୟା ଆଉ କ୍ରୁଶ ବୋଲି ପ୍ରଭୁ ଯୀଶୁ ସମ୍ବୋଧନ କରୁଅଛନ୍ତି। ଆମ୍ଭମାନଙ୍କ ଜୀବନରେ ଦୁଃଖ ଆସୁ, ତାଡ଼ନା ଆସୁ, ଅନେକ ସମସ୍ୟା ଆସୁ, ଆଉ ଈଶ୍ୱରଙ୍କ ନାମରେ ମୁଁ ମରୁ କି ବଞ୍ଚୁ କି ଯୀଶୁଙ୍କ ନାମରେ ମୁଁ ଅନୁଗମନ କରିବାକୁ ପଡ଼ିବ ବୋଲି ଆମ ଜୀବନରେ ଥିବା ଆବଶ୍ୟକ। Odi janle nangan len baman railai batong lang nenden akin len tyre rabili kitungan sandung le rapti debi. ହଁ, ଆମ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ନିନ୍ଦା ଅଛି, ଅପମାନ ଅଛି, କିନ୍ତୁ ଯୀଶୁଙ୍କ ନାମରେ ଯେତେବେଳେ ଆମେ ଆସୁଛୁ, ତାଙ୍କ ନାମରେ ଆମେ ବଞ୍ଚଉ, କଷ୍ଟ ହଉ, ଅନେକ ତାଡ଼ନା ଆସୁ, ତା ନାମରେ ଆମେ ଅନୁଗମନ କରିବାକୁ ପଡ଼ିବ। ହଁ, Mandreng naling le kanal kalam yeraite kenege yeraite ateng yeraite bende Jisu nayum dengan nyen aing asan dumben ଯେଉଁମାନେ ତା ଜୀବନରେ ସେମିତି ବିଶ୍ୱାସ କରିକି ଯଦି ଆପଣମାନେ ଥିବେ, ତାହେଲେ ପ୍ରକୃତ ତାଙ୍କର ଶିଷ୍ୟ ହେଇପାରିବେ। ଆମମାନଙ୍କ ଜୀବନରେ ଯେ ଯଦି ତାର ନାମରେ ସେ ଆଉ ଯେ ଯଦି ମୋ ତା ନାମ ଅସ୍ୱୀକାର କରୁ, ଆପଣ କ୍ରୁଶ ଘେନି ମୋର ଅନୁଗମନ କରୁ।
ଯୀଶୁଙ୍କ ନାମରେ ଆଉ ଆମେ ଯେତେବେଳେ ଆମେ ଗ୍ରହଣ କରୁଛୁ, ଦୁଃଖ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ଅନେକ ଆମମାନଙ୍କର ଜୀବନରେ ଆଉ ଯୀଶୁଙ୍କୁ ଆମେ ଛାଡ଼ି ଗମନ କରିବା। ସେଥିପାଇଁ ବାକ୍ୟ ଲେଖା ହେଇଛି, ଆଉ ନିଜ ପ୍ରାଣକୁ ଆମେ ଆଉ ତ୍ୟାଗ କରି ଯୀଶୁଙ୍କ ନାମରେ ଆମେ ଚାଲିବା। ସେଥିପାଇଁ ମୋର ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ଆଉ ଆମେ ସେଥିରେ ଦେଖିବା ଆଉ ଲୂକ ପୁସ୍ତକରେ ଆଉ 14 ପର୍ବ 24ରେ ଆମେ ଦେଖିବା, 24 27।
ଯେ କେହି ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗିନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଯେ କେହି ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
33।
ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣା ସର୍ବସ୍ୱ ତ୍ୟାଗ ନ କରିବ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଆମ୍ଭେମାନେ ଏଇଟାରେ ମଧ୍ୟ ଆମେ ଦେଖିପାରୁଛୁ ଯେ ଆମ୍ଭେମାନେ ପାଠ ପଢ଼ିଲା ସାରିଲା ପରେ ଆମ୍ଭେ ବୁଝିପାରୁଅଛୁ, ଯଦି ପିତା, ମାତା, ଭାର୍ଗା, ସନ୍ତାନ ଆଉ ଭ୍ରାତା ଏବଂ ଭଗ୍ନୀ ଓ ପ୍ରାଣ ସମସ୍ତଙ୍କ ଠାରୁ ମଧ୍ୟ ସର୍ବପ୍ରଥମେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏହି ସ୍ଥାନ ଦେବା ପାଇଁ ଦରକାର। ତେବେ ଏହି ବାକ୍ୟର ଆହୁରି ଏକ ଅର୍ଥ ହେଉଛି, ଯଦି ଆପଣମାନେ ପ୍ରକୃତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ଆପଣଙ୍କର ପିତା ଆଉ ମାତା ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ପାଇଁ ଆପଣମାନଙ୍କୁ ବାଧାପ୍ରାପ୍ତ କରନ୍ତି, ତାହେଲେ ସୁଦ୍ଧା ଆପଣମାନେ ତାଙ୍କୁ ଅସ୍ୱୀକାର କରିବାକୁ ପଡ଼ିବ ଯୀଶୁଙ୍କ ନାମରେ। ଯଦି ଆମମାନଙ୍କ ଜୀବନରେ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଗୋଟେ ଭାର ବହନ କରୁଛୁ, अब ବସ୍ତା ବମନ ବଗର ଆଣି ଆଉ ପୋଇ ପୋଇଲେ ମାନେ ଆମେ ତୁମଲେ ସେ ପଇସା ସାଇଡ ଆମେ ତୁମତେ nyanggar san ବମନ sandungi ken abasta saran pangle gamla sandung la lai sandung bogan le tungar ni le tapna bind det pong ilu lai bind ha ebo କି ଯେତେବେଳେ ତୁମର ବାପାକୁ ଆଉ ଗୋଟେ ଜିନିଷ ବୁହାଉଛି, ସେ ଭାରକୁ ବୋହିକି ତାଙ୍କ ପଛେ ପଛରେ ଚାଲିବାର ଅଛି, କଷ୍ଟ ହଉନି, ଦୁଃଖ ଆସୁ, ହେଲେ ମଧ୍ୟ ତାକୁ ତାର ଯୋଉଠି ପହଞ୍ଚାଇବାର ଅଛି, ପହଞ୍ଚାଇବାର ଅଛି ନା ନାହିଁ? ଆମମାନଙ୍କ ଜୀବନରେ, ଆମମାନଙ୍କର ଅନେକ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଯେତେବେଳେ ଆସୁଛି, ଆଉ ଈଶ୍ୱରଙ୍କ ଠାରେ ଆଉ ସମର୍ପଣ କରିବାକୁ ପଡ଼ିବ, ଅନୁଗମନ କରିବାକୁ ପଡ଼ିବ। ଯଦି ଆମେ ସେଠି ମୋର ଧନ ଅଛି, ଏଠି ମୋର ଅଛି, ସବୁ ଜିନିଷ ଯଦି ଆମେ କରିପାରୁ, ଯୀଶୁଙ୍କ ଠାରେ ଆଉ ଗମନ କରିପାରିବା। ନିଜ ପ୍ରାଣ ଦେଇ ଆଉ ଗମନ କରିବାକୁ ପଡ଼ିବ, ତାହେଲେ ଆଉ ଆମ୍ଭେମାନେ ଖ୍ରୀଷ୍ଟିଆନ ଜୀବନରେ ହେଇପାରିବା। Lenangate ଆଉ କଷ୍ଟ na etana di kitungan ayum lengan garberin gam bendo oitbat siloki ini tere ଯୀଶୁଙ୍କ ନାମରେ ଆମେ ବିଶ୍ୱାସ କରିବୁ କହୁଛୁ, କିନ୍ତୁ ଅନୁଗମନ କଲ କି? ଶପଥରେ ରଖିବାର ପାଠ ରହିଲା କି? ଆଜି ଆମମାନଙ୍କ ଜୀବନରେ ବେଳେ ବେଳେ ଆମେ ସେମିତି ବେଳେ ବେଳେ ଆଜି ଯେତେବେଳେ ନିନ୍ଦା ଆସିବ, କଷ୍ଟ ଆସିବ, ଆଉ ଖ୍ରୀଷ୍ଟିଆନ ଜୀବନରେ ଆଉ ଏଥିବା ଆସିଲ ମଡ଼େ ମଡ଼େ କିନ୍ତୁ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଆଉ ଯୀଶୁଙ୍କ ନାମରେ ମର, ତାର ନାମରେ ଆଉ ବୁଲି ଗମନ କରିବା। ସେଥିପାଇଁ ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଆଉ ସମସ୍ୟା ଆସିଲେ ମଧ୍ୟ ଯୀଶୁଙ୍କ ନାମରେ ଅନୁଗମନ କରିବାକୁ। Tasarambe wayang le manreng naleng len au hitungan abudaram bogat len atum le dende ani nasandung bi senaisa etrin len abu kan semanreng nai ବମନର ଆଉ ଗୋଟେ ଶିକ୍ଷକ ଯେ ଆମମାନଙ୍କର ଚାଳକ କଥା ଯଦି ମାନିକି ଅନୁଗମନ ନ କଲେ ଆମେ ଅଧା ରାସ୍ତାରେ ରହିଲେ ନାହିଁ ଆଉ ଫେରେତ ରଖିନେ ନାନା ରାସ୍ତା ଏତ ଗାମେ ବିନ୍ଦ ani asandung lugu eta kosi koi sandung lugu ani jaku bangsa mata थोड़ी ବଗିନ ଲେତୁଙ୍ଗାର ସାନ ବିନ୍ଦା ଅନୁଗମନ କରଲା ମୂଲ୍ୟ ରହିଲା କି? ସେଥିପାଇଁ ଆଉ ବାକ୍ୟରେ ଲେଖାଯାଇଛି, ଆମ୍ଭମାନଙ୍କ ଜୀବନରେ ଏ ପ୍ରକାର ଆଉ ଅନୁଗମନ କରିବାକୁ ପଡ଼ିବ ଯୀଶୁଙ୍କ, ତାହେଲେ ଆମମାନଙ୍କର ଜୀବନ ରକ୍ଷା ପାଇବ। ଗୋଟେ ପିଲା ଆଉ ଯେତେବେଳେ ଏକ୍ଜାମ ଦେବାକୁ ଗଲା, ଘରେ ଟଙ୍କା ଦେଲେ, ପରୀକ୍ଷା ଦେବାକୁ ଯାଉଛି, ତାର ଏଣ୍ଟ୍ରାନ୍ସ ଅଛି, ଟଙ୍କା ନେଲା, କିନ୍ତୁ ଅଧା ଅଲଗା ରାସ୍ତାରେ ସେ ଦେଶକୁ ଗଲା ତାର ଲାଇଫ ଜୀବନରେ ବଞ୍ଚାଇବା ପାଇଁ। ଏକ୍ଜାମ ପାସ୍ ହେଲେ ତା ଜୀବନରେ ଲାଇଫରେ ବସିକି କାମ କରିଥାନ୍ତା, କିନ୍ତୁ ଅଲଗା ଜାଗାରେ ଯାଇ ଗଲେ ସେ ଆଉ ତାକୁ ଅନୁଗମନ କଲା କି ଯୋଉଟା ଶିଖୁଥିଲା ସେ ଲାଇଫ। ସେଥିପାଇଁ ପ୍ରିୟ ମୋର ବାପା ମା, ଭାଇ ଭଉଣୀ, ଆଉ ଯୀଶୁଙ୍କ ନାମରେ ଯେତେବେଳେ ଆମେ ଗ୍ରହଣ କରୁଅଛୁ, ଆଉ ତାର ବାକ୍ୟ ଅନୁଯାୟୀ ଆମମାନଙ୍କୁ ଗମନ କରିବାକୁ ପଡ଼ିବ। ଆମମାନଙ୍କର ଜୀବନରେ ଦୁଃଖ ଆସିଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ, ଆଉ ଯୀଶୁଙ୍କ ନାମରେ ଆଉ ପ୍ରାଣ ତ୍ୟାଗ କରିକି ଆମେ ଚାଲିବାକୁ ପଡ଼ିବ। ସେଥିପାଇଁ ମୋର ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆଉ ବେଡ଼େ ବେଡ଼େ ନଣ୍ଡ ଡାଙ୍ଗ ଡାଙ୍ଗ ଲାଗି ଦାନ୍ତ କାଙ୍ଗା bindi Jisu naim dengan au tutulang lagi kayani ki gamla amon sai dakuli Jisu naim dengan le bin batong le bile kena parana ga ani dina togal thomba ani je yerdong gam Jisu ina jakada ଯୀଶୁଙ୍କ ନାମରେ ହେଲେ ମାରନ୍ତୁ, ଯୀଶୁଙ୍କ ନାମରେ ମୁଁ ମରିବି ଗାମଲେ ani ପ୍ରାଣ ତ୍ୟାଗ କରିକି ଆଉ ସମର୍ପଣ କରୁଛି। ସେଥିପାଇଁ ଆଜି ଯେ ଯଦି ତାଙ୍କଠାରେ ବିଶ୍ୱାସ ସ୍ୱୀକାର କରି ତାଙ୍କ ନାମରେ ଜୟ କରିକି ସେ ଚାଲିଯିବ, ତା ମାରନ୍ତୁ, ପିଟନ୍ତୁ, ମୁଁ ଯୀଶୁଙ୍କ ନାମରେ ମରିବି ବୋଲି ତ୍ୟାଗ ପ୍ରାଣ କରିବାକୁ। Le kanal kala ayam ata ଆଜ୍ଞା ଗାମତୁ ବିଣ୍ଡ ଐତିବାସ le ତନାତେ ଶପଥର ରହିଲା ନାହିଁ। ସେଥିପାଇଁ ଆଜି ଯୀଶୁଙ୍କ ନାମରେ ଆମେ ତ୍ୟାଗ କରିବାକୁ ପଡ଼ିବ। ପ୍ରିୟ ମୋର ବାପା ମା, ଭାଇ ଭଉଣୀ, ଆଉ ମୋ ବାକ୍ୟଟା ମୁଁ ତ ବହୁତ ପ୍ରସ୍ତୁତ କରିକି ବି ଆସିଲି। ସେଥିପାଇଁ ଆଉ ପିଲାମାନଙ୍କୁ ମୁଁ ଆଉ କିଛି ଆଉ ସେମାନଙ୍କୁ ଆଉ ବିଟ୍ କ୍ୱେଶ୍ଚିନ୍ ମୁଁ ଗୋଟେ କିଛି ଆଣିଛି, ସେମାନଙ୍କୁ ପଚାରିବି। ସେମାନଙ୍କୁ ଗୋଟେ ଗୋଟେ କେତେ ଆଉ ଆଜିକାଲି ମୋବାଇଲରେ ବହୁତ ୟୁଟ୍ୟୁବରେ ଦେଖୁଛନ୍ତି, ଜିକେ ମାନେ କ'ଣ? ହଁ, ସାଧାରଣ ଜ୍ଞାନ ସେମାନେ ପ୍ରାୟ ଦେଖୁଛନ୍ତି। ସେଥିପାଇଁ ଆଉ ମୁଁ ଅଳ୍ପ କ୍ୱେଶ୍ଚିନ୍ ଆଣିଛି ସେମାନଙ୍କ ପାଇଁ, ଆଉ ତାଙ୍କେ ଜାଣିଛନ୍ତି। ଆଉ ଆପଣ ଯଦି ଶିକ୍ଷା ଥିବ ବୋଇଲେ ଆମେ ବହୁତ ଖୁସି। ଆଉ ତାପରେ ସେମାନେ କ'ଣ ବିଟ୍ କ୍ୱେଶ୍ଚିନ୍ ଆଣୁଛୁ ଗାମ୍ପି ଦାସ ନାନୀ ଜଗର ଟିକେ ଆଉ ଖୁସିରେ ଯାଆନ୍ତୁ ସ୍କୁଲ। ଆସନ୍ତା କାଲିକି ଖୋଲା ହେବ, ଯେଉଁମାନେ ପ୍ରାଇମେରୀ ସେକ୍ସନ ପଢୁଛନ୍ତି। ଆଉ ପ୍ରଥମ କ୍ୱେଶ୍ଚିନ୍ ମୁଁ ରଖିଛି, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, କଣ? ତାର ଉତ୍ତର କଣ? କଣ? ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, କଣ? ମଶା। କିଏ କହିପାରିବ? ଯେ ଯଦି ପ୍ରଥମ କ୍ୱେଶ୍ଚିନ୍ ତମେ ଆନ୍ସର ଦେଲ, ତାହେଲେ 10 ଟଙ୍କା ପାଇବ। ହଁ, କହିବ କି? କାଇଁ ବିଲୁଆ କିରେ ଠିକ କହିଲା କି? କିଏ କହିବ ପ୍ରଥମ କ୍ୱେଶ୍ଚିନ୍? ହଁ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, କଣ? ଘରେ ଘରେ ସବୁବେଳେ ରହୁଛି। ହଁ, ମୂଷା ନାଇଁ, ବିଲେଇ ନାଇଁ, ଦୋକାନ ମାନଙ୍କରେ ବି ମିଳୁଛି। ମୋହନବତୀ ହେଲା। ହେଲେ ଆଉ ତମେ ଆଉ 10 ଟଙ୍କା ମୋ ପାଖରେ ରହିଯିବ। ଆଉ ଗୋଟେ କ୍ୱେଶ୍ଚିନ୍, ସକାଳେ ଚାରୋଟି ଗୋଡ଼ରେ ଚାଲେ, ଦିନରେ ଦୁଇଟି ଗୋଡ଼ରେ ଚାଲେ, ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ। ୟାର ନାମ କଣ କୁହ? ହଁ, କଣ? ଚପଲ ଗାମ। ହଁ, ଆଉ ଥରେ କି? ସକାଳେ ଚାରିଟି ଗୋଡ଼ରେ ଚାଲିବ, ଆଉ ଦିନରେ ଦୁଇଟି ଗୋଡ଼ରେ ଚାଲିବ, ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲିବ। ମଣିଷ। ଗୁଡ। କେମିତି କହ?
ଆଜ୍ଞା, ଛୋଟ ପିଲା ବେଳେ ବୋଇଲେ ହାତ ସହିତ ବୋଇଲେ ଚାଲନ୍ତି, ଚାରିଟା ଗୋଡ଼ ହେଲା। ଆଉ ବଡ଼ ଯେତେବେଳେ ଲୋକ ବଢ଼ିବ, ଦୁଇଟା ଗୋଡ଼ରେ ଚାଲିବ। ଆଉ ବୁଢ଼ା ହେଲା ବେଳେ ବାଡ଼ି ଧରିକି ଚାଲିବ ତିନିଟା ଗୋଡ଼।
ଆଉ 3 ନମ୍ବର କ୍ୱେଶ୍ଚିନ୍, ଭାରତରେ କେଉଁ ଫୁଲ 12 ବର୍ଷକୁ ଥରେ ଫୁଟେ? ଆମେ ପ୍ରାୟ ମୋବାଇଲଟାକୁ ଓଡ଼ିଶା ପ୍ରାୟ ଅଛି ନା ନାଇଁ? କାହିଁକି ଅନ୍ୟାନ୍ୟ ଦେଖୁଛ? ଜିକେ ସାଧାରଣ ଜ୍ଞାନ ଦେଖିବାର ଅଛି, ଯୋଉଟା କି ଇମ୍ପୋର୍ଟାଣ୍ଟ। ଛୋଟ ଛୋଟ କ୍ୱେଶ୍ଚିନ୍ ପ୍ରାୟ ଆସୁଛି ମୋବାଇଲ ଦର୍ପଣ ପ୍ରାୟ ନିଲୁପି ଦେତେ। ଜିକେ ଯାକ ବହୁତ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ଜ୍ଞାନ ସଞ୍ଚୟ କରିବାକୁ ପଡ଼ିବ। ଭାରତରେ କେଉଁ ଫୁଲ 12 ବର୍ଷକୁ ଥରେ ଫୁଟେ? ହଁ, କଣ ସତ କି? ନାଇଁ ନା, 12 ବର୍ଷକୁ ଥରେ ଆମ ଭାରତରେ ଗୋ ନାଇଁ ଯେ। 2 ନମ୍ବର କ୍ୱେଶ୍ଚିନ୍ ଟିକେ ବୁଝା ପଡିଲା ନା ନାଇଁ? ହଁ, ବୁଝିପାରିଲ କି? ପଶୁ ଆୟମ ଲେଙ୍ଗନାନି ଆସି do ajingan mailanjing ଡେଲେକ ଏ ଗଜେନ୍ଦ୍ର ଭାଇ ସେଟା ରିପିଟ କରୁନା ଗାମ ଓ କମ୍ପ୍ଲେନ ଆସିଛି। ଓ 3 ନମ୍ବର କଦଳୀ କିଏ କହିପାରିବ କୁହ? ହଁ, ନାଇଁ କି ସିଆଡ଼େ କୁହ। ପିଲିମନ, ଭାରତରେ କେଉଁ ଫୁଲ 12 ବର୍ଷକୁ ଥରେ ଫୁଟେ? କେଉଁ ଦେଶରେ ମଧ୍ୟ ସେଟା? ହଁ, ଫୁଲର ନା କାଇଁ ଦେଶର ନା କହ? ହଁ, ଠିକ ଅଛି, କିନ୍ତୁ ସେ ଫୁଲର ନା ଆଉ 10 ଟଙ୍କା ପାଇଥାନ୍ତା, ଆପ ପାଇଲା। ହଁ, ଦେଖିଲୁ କି ଦିନ ଦେଖିଲୁ ବାଦି ୟୁଟ୍ୟୁବରେ ଏବେ ଚର୍ଚ୍ଚ କରିଥିବ। ହଉ, ଆଉ ଗୋଟେ 4 ନମ୍ବର କ୍ୱେଶ୍ଚିନ୍, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ କୁହ? ମନରାନ ଆବରା ଇନା ସରନାଥ। ହଉ, ଓଡ଼ିଆ ପିଲାମାନେ, ହଁ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ମସ୍ତିଷ୍କ ନାଇଁ, ନାକ। ଗୁଡ। ମୁଁ ପ୍ରଥମ କ୍ୱେଶ୍ଚିନ୍ ସିନା କହିଲି। ହଉ, ଦେଖିବା। ହଉ, ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ଗଛର କାଠ ସୁନା ଠାରୁ ବି ଅଧିକ ଦାମ? କି ଚନ୍ଦନ ସେଟା ମତେ କହିବା। ରକ୍ତ ଚନ୍ଦନ ଯେ ତାର କଣ? ହଁ, ନାଇଁ, ଲାଲ ଚନ୍ଦନ ଗଛ।
ସେଟା ଅଧିକ, ସୁନାଠାରୁ ଅଧିକ ରେଟ୍। ହଁ, ଲାଲ। ହଉ, ଆଉ ଗୋଟେ କ୍ୱେଶ୍ଚିନ୍, 5 6 ନମ୍ବର କ୍ୱେଶ୍ଚିନ୍। ସାପର ସମୁଦାୟ କେତୋଟି ଦାନ୍ତ ଥାଏ କହ? ଜାଡାନ ଆଜି ଦିଜେଙ୍ଗ ଦେଖ। ହଁ, ତିନୋଟି, ଚାରୋଟି। ହଁ, ନାଇଁ, ସାପଟା ଆଉ ଛୋଟ ଆଉ ବଡ଼ ସବୁ ଥିବ। ଛୋଟ ବେଳେ ଆଉ ଦାନ୍ତ ନଥିବ ତାକୁ, ବଢିଲା ବେଳେ ତାର ବିଷ। କୁହ କୁହ। ହଁ, ଦୁଇଟି ନାଇଁ, କହିବି କି 200? ନାଇଁ ନାଇଁ। ହଉ, ଆଉ ଗୋଟେ କ୍ୱେଶ୍ଚିନ୍ ଯେ ମୋ ତାର ଉତ୍ତର ସେଇଟା ମୁଁ ପାଇନି। ଆଉ ଯଦି ଆପଣମାନେ ପାଇଥିବେ କହିବେ, ଯଦି ନାଇଁ ବୋଲେ ନାଇଁ। ଆଉ ମୁଁ ବି କେତେଟା କ୍ୱେଶ୍ଚିନ୍ ତାର ଉତ୍ତର ପାଇନି। ହଉ, ଏମିତି କେଉଁ ଜୀବ ଅଛି ଯାହାର ରକ୍ତ ମାଂସ ଉଭୟ କଡ଼ା? ହଁ, ଏମିତି କେଉଁ ଜୀବ ଅଛି ଯାହାର ରକ୍ତ ମାଂସ ଉଭୟ କଡ଼ା ଥିବ? ଇତେ। ହଁ, କଣ ଅସରପା ନାହିଁ, କଡ଼କନାଥ କୁକୁଡ଼ା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍। କେଉଁ ଦେଶର ଗୋଟିଏ ବି ଜେଲ ନାହିଁ? କୋଉ ଦେଶ ଜେଲ ନଥିବ? ହଁ, ତୁମ ଗାଁରେ ଜଣେ ଭୁଲ କାମ କଲେ ମଧ୍ୟ ତାର ଜେଲ ନାହିଁ। କୋଉ ଦେଶ? ହଁ, କୋଉ ଦେଶ? ଅପସନ ମୁଁ ସେଇଠି ଦେଲେ କପି ଦେଲା ଭଳିଆ। ଅପସନ ଦେଲେ ତ ଆଉ ସମସ୍ତେ କହିପାରିବେ। ଆଉ ଉଡ଼ାଲି ନାଇଁ, ସେ ଦେଶର ବେଶୀ ଷ୍ଟ୍ରିକ୍ଟ। କୋଉ ଦେଶ କହ? ନେଦରଲ୍ୟାଣ୍ଡ। ଗଜିନ୍ଦ୍ର ସବୁବେଳେ ଦେଖୁଛି ସିନା। ହଁ, ଓ 9 ନମ୍ବର କ୍ୱେଶ୍ଚିନ୍। କେଉଁ ଗଛ ସାପକୁ ବିଷ କାଢ଼ି ନେଇଥାଏ? ହଁ, କେଉଁ ଗଛ ସାପକୁ ବିଷ କାଢ଼ି ନେଇଥାଏ? ସରାନିନି ଗାନ୍ତବୁ ଅଙ୍ଗା ଆନେ ଜାଡନ ବିଷନ ତପଲି ପାଙ୍ଗ ହଙ୍ଗାନି ବେର୍ନବା। ହଁ, ଖେରେ କି ଆଜ୍ଞା? ଖେରେ ନାଇଁ, କାଙ୍କଡ଼ ଗଛ। ହଁ, କାଙ୍କଡ଼ ଗଛ। ହଉ, 10 ନମ୍ବର କ୍ୱେଶ୍ଚିନ୍ ଆଉ ସମାପ୍ତ ହେବ। ଖଜୁରୀ ଖାଇଲେ କଣ ଶୀଘ୍ର ବଢିଥାଏ? ହଁ, ଖଜୁରୀ। ହଁ, ତାର ଏ ଖଜୁରୀ କୋଳି ନାହିଁ। ଓ ସିନିଗୁର। ହଁ, thank you ଆଜ୍ଞା। ନା, ରକ୍ତ। ହଉ, ପ୍ରଭୁ ଆପଣମାନେ ଆଶୀର୍ବାଦ କରନ୍ତୁ। ହଉ, ଇଂଲିଶରେ ଗୋଟେ ୱାର୍ଡ, ATM ର ଫୁଲ ଫାରମ କହ। Thank you. ଆଉ ପିଲାମାନେ, ଆଉ ବହୁତ ବହୁତ, ଆଉ ମୁଁ ଟିକେ ବିରକ୍ତ କରାଉଛି ନାଇଁ କି? ଆନାନା ନିସୁମ୍ବି ମୁଣ୍ଡ ଆଉ କଣ କରିବା ଟାଇମ ଆବାର ରିବିନାସନ ହେନ୍ ପୁରାଇଲା Kitungan awer nate soita goilai pa goilai pa benda kitungan tak maring te। ଆଉ ବାଇବଲ ବିଷୟ ବୋଲେ ଆମେ ଆମ ପାଖରେ ସେ ଜ୍ଞାନ ବି ନାହିଁ। ତଥାପି ସବୁ ଏ ବର୍ଷ ମୁଁ ଯେଉଁମାନେ ମୋତେ ଦେଇଛନ୍ତି ଯେ ପିଲାମାନଙ୍କୁ ସବୁବେଳେ ଉପସ୍ଥିତ ପିଲା ସମାଜରେ ସବୁବେଳେ ଲୋକ ସଂଖ୍ୟା ଗହଳି ଥିଲା ବେଳେ ମୋତେ ପାଉଛି ଯେ ଛୁଟି ସମୟ ସେମାନେ ମଧ୍ୟ ଜାଣିଛନ୍ତି, ସେଥିପାଇଁ ସେମାନଙ୍କୁ ବି ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଅଲଗା ଦିନ ଯଦି ଥାନ୍ତା ବୋଇଲେ ମୁଁ ଡ୍ୟୁଟି ବେଳେ ଆସିକି ଆଉ ଯାଇଥାନ୍ତି କି ନାହିଁ କି ୟା ସେମାନେ ମଧ୍ୟ ଭାବନା ଆଉ ସେମାନଙ୍କର ପ୍ରାର୍ଥନା ବୋଧେ ଆଉ ପ୍ରଭୁ ଆଉ ହିତ ଜ୍ଞାନ ଦେଲେ, ସେଥିପାଇଁ ସେମାନଙ୍କୁ ବି ଆଶୀର୍ବାଦ କରନ୍ତୁ ମୋ ନିମନ୍ତେ। ଆଉ ଆସନ୍ତାକାଲି ଠାରୁ ଆମର ସ୍କୁଲ ଖୋଲା ହେବ, ଆଉ ଏମିତିକା ସୁଯୋଗ ବି ଆପଣମାନଙ୍କ ସଙ୍ଗରେ ମୁଁ ପାଇପାରିବି ନା। ଆଉ ଆମମାନଙ୍କର ବିଦ୍ୟାଳୟ ସବୁବେଳେ ବ୍ୟସ୍ତତାରେ କାମ ଥିବ, ପ୍ରଭୁଙ୍କୁ ବେଳେ ବେଳେ ମଧ୍ୟ ଆମେ ଭୁଲି ଯାଉଛୁ, ପ୍ରଶଂସା କରିପାରୁନୁ, ଗୌରବ କରିପାରୁନୁ। ସେଥିପାଇଁ ମୋ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ଆଉ ସମୟ ଥିଲେ ଆପଣମାନଙ୍କ ନିକଟରେ ବେଳେ ବେଳେ ଆଉ ସୁଯୋଗ ବି ଏହିପରି ପାଇପାରିବି, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ମୋର ଶେଷ ନିମନ୍ତେ ଆଉ ଉପସ୍ଥିତ ଆମମାନଙ୍କର ବାଇବେଲ ଟ୍ରେନିଂ ଭାଇ ଅଛନ୍ତି, ସିଏ ମୋର ସମାପ୍ତ ନିମନ୍ତେ ପ୍ରାର୍ଥନା କରିବେ।